ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମଳ, ମୋ ମନ ବି ନିର୍ମଳ। ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ଏକ ନିର୍ମଳ ଭିଡ଼ିଓ, ତାହା ହେଉଛି ମଟନ୍ ତରକାରୀ। ଆସନ୍ତୁ ଆଜି ଦେଖିବା, ଶିଖିବା ଆଉ ନିଜେ ଘରେ ବି ପ୍ରସ୍ତୁତ କରିପାରିବେ। ଏଇ ମଟନ୍ ତରକାରୀ ଦେଖିଲା ପରେ ଏଥିରେ କ'ଣ କ'ଣ ପଡ଼ୁଛି ପୁରା ପ୍ରୋସେସ୍ ଜାଣିବା। ଆସନ୍ତୁ ତ ଡେରି ନକରି ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ପ୍ରଥମେ କହି ରଖୁଛି ମୁଁ, ଆମେ ଏଇଟା ମଟନ୍ ତରକାରୀ ଯେଉଁ ପ୍ରସ୍ତୁତ ହେଇଛି ଏଇଟା ଦୁବାଇରୁ, କାହିଁକିନା ଆମେ ଦୁବାଇରେ ରହୁଛୁ, କାମ କରୁଛୁ ଦୁବାଇରେ। ତ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମୋତେ ଭୁଲିବେନି, କାହିଁକିନା ଆପଣଙ୍କର ସାହାଯ୍ୟ ଦରକାର ମୋତେ ଟିକେ ଆଗକୁ ଯିବା ପାଇଁ। ତ ଦେଖନ୍ତୁ କ'ଣ ହେଉଛି ଏ ଭିଡ଼ିଓରେ। ଆଉ ପ୍ରଥମ ଥର ପାଇଁ ମୁଁ ଏ ଭିଡ଼ିଓ କରିଛି, ଯଦି କିଛି ବା ତ୍ରୁଟି ରହିଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଆମେ ଶିଖିବା ମଟନ୍ ତରକାରୀ କେମିତି ହେବ। ମଟନ୍ରେ ଦେଖନ୍ତୁ ପୁରା ଅଦା ରସୁଣ ପେଷ୍ଟ ସବୁ ପଡ଼ିସାରିଛି। ବର୍ତ୍ତମାନ ପିଆଜ ପକେଇକି ଗୋଳେଇବେ।
दाल भात ठीक बा। कहाँ गया पैकेट तुम्हारा?
ପିଆଜ ଆଉ କଡ଼ି ପତ୍ର ସବୁ ପଡ଼ିକି ଗୋଳେଇକି ଦେଖିବା ଆମେ ଆଗକୁ କେମିତି କେଉଁ ପ୍ରୋସେସ୍ରେ ହେଉଛି। ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଗୋଟେ ମଟନ୍ ମସଲା, କରି ପାଉଡ଼ର ସବୁ ପଡ଼ିକି ମିକ୍ସ କରି ଗୋଳେଇବେ। ବାକି ଏତିକି କ'ଣ ପିଆଜ କଡ଼ି ପତ୍ର ରହିଯାଇଛି?
ହାଲକା ବଏଲ୍।
ହାଲକା ବଏଲ୍ କରିକି ତାକୁ ଛାଡ଼ିବେ। ଆଉ ପୁରା ରେଡ଼ି, ଏବେ ଗୋଳେଇବା ବାକି ଅଛି। ଯାଇଥିଲୁ ଟିକେ ଜିରା ପାଉଡ଼ର ପକାଇବା ପାଇଁ, ଏ ଦେଖନ୍ତୁ ଜିରା ପାଉଡ଼ର ପଡ଼ୁଛି। ପୁରା ରେଡ଼ି। ଦେଖିବା ଆଗକୁ କେଉଁ ପ୍ରୋସେସ୍ରେ ହେବ, ଆମ ସହିତ ଯୋଡ଼ି ରୁହନ୍ତୁ। ଟମାଟୋ କଟା ଚାଲିଛି, ପୁରା ଛୋଟ ଛୋଟ ପିସ୍ରେ କାଟିଦେବେ, ଶୀଘ୍ର ଟିକେ ଫ୍ରାଏ ହେଇଯିବ ସେଇଟା। ଦେଖନ୍ତୁ କେଉଁପରି ଭାବରେ କାଟୁଛନ୍ତି। ଆମର ଅଛନ୍ତି ଗାଁରେ କିଛି ଲୋକ ପୁରା ଗୋଟା ପକାଇ ଦିଅନ୍ତି, କିନ୍ତୁ ପୁରା ଛୋଟ ଛୋଟରେ କାଟିଦେଲେ ପୁରା ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ।
ସବୁଆଡ଼େ ଦେଖିବ।
ଆଉ ଏତିକି ଆଳୁ ପିଆଜ ବଳକା ରହିଯାଇଛି।
ଇଏ କି ମସଲା କାନାଟେ ଦେଖି
ଦେଖୁନା କ'ଣ ଲେଖା ହେଇଛି। ଅମୃତଭଣ୍ଡାଟା ବି ପଡ଼ିବ ଆମର, କାହିଁକିନା ଟିକେ ନରମ କରିଦେବ ପୁରା ମଟନଟାକୁ, ଖାଇବା ବେଳେ ଟିକେ ସୁବିଧା ହେବ। ଅମୃତଭଣ୍ଡା ଆମର କଟା ଚାଲିଛି। ବର୍ତ୍ତମାନ ସବୁ ରେଡ଼ି, ଏବେ ଯିବା ରୋଷେଇ ଘରକୁ। ଚାଲିଛି ବର୍ତ୍ତମାନ, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଯାଇଛି। ଆଳୁଟା ବି ଆମର ଭଜା ଚାଲିଛି, ଏଇପଟେ ଦେଖନ୍ତୁ ପ୍ରାୟତଃ ହେଇ ଆସିଲାଣି। ହଳଦୀ ଟିକେ ପଡ଼ିଲା ସେଥିରେ। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ପ୍ରାୟ 100 ଗ୍ରାମ ଖଣ୍ଡେ ନା 75 ml ପୁରା ରେଡ଼ି। ବର୍ତ୍ତମାନ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ, କଢ଼ା ହେଉଛି। ନେକ୍ସଟ ଦେଖିବା କ'ଣ ହେଉଛି ପ୍ରୋସେସ୍। ଆଳୁ ଭଜା ତେଲରେ ସେଇଠି ବର୍ତ୍ତମାନ ଚିନି ଟିକେ ପଡ଼ିଗଲା ଲାଲ କରିବା ପାଇଁ ତରକାରୀକୁ। ଜଳୁଛି ନା ପୁରା ସ୍ଲୋ କରିଦେଇଛ ଆଉ
ତେଲ ବହୁତ ପାତଳା,
ସେ ପାଇଁ ପକଉନା ପତ୍ର।
ଚିନିଟା ବର୍ତ୍ତମାନ ପୁରା ମେଲ୍ଟ ହେଇଗଲାଣି। ଏବେ ଦେଖିବା ଆଗକୁ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଏବେ ତେଜପତ୍ର, ଲଙ୍କା, ଆଉ ଗୁଜୁରାତି, ଡାଲଚିନି, ତାପରେ କଡ଼ି ପତ୍ର, ପିଆଜ। ସବୁ ପଡ଼ିକି ଟିକେ ଏବେ ଫ୍ରାଏ ମରା ହେବ। ଜିରା ଫିରା କିଛି ଆଉ ପଡ଼ିବ ନା? ଗୋଲମରିଚ ବି ପଡ଼ିଯାଇଛି ତା ସାଙ୍ଗରେ।
କଷାରେ ହବନି।
ମେ ହେବ।
ଲେଟ୍ ହବ।
ବର୍ତ୍ତମାନ ଚାଲିଛି ଗୋଳା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେବେ।
କେତେ ବଡ଼?
ସେଇଟା କଟିଲା ନା, ମୁଁ କହିନି ନା କଣ୍ଟାଟା ଏଇଟା କଟିବ ନା। ପୁରା ଭଲ ଭାବରେ ମିକ୍ସ ଚାଲିଛି ତାକୁ।
ହଳଦୀ ଆଣ, ହଳଦୀ।
ହୁଁ।
ହଳଦୀ ଆଉ ଟିକେ ଦିଅ।
ହଳଦୀ, ହଳଦୀ।
ପକା।
ଦେଇଦେବି ସବୁ।
ପକା ପକା, ବାସ୍।
ହଳଦୀ ବି ପଡ଼ିଯାଇଛି ଆଉ ଟିକେ। ବର୍ତ୍ତମାନ ଆମର ଗଳେଇକି ରେଡ଼ି ହେଇଯାଇଛି ଏଇଟା ମଟନ୍। ବାକି ଅମୃତଭଣ୍ଡା ବି କଟା ହେଇକି ଆସି ପହଞ୍ଚି ଯାଇଛି। ଗୋଟେ ଆଳୁ ଭଜା ବି ରହିଯାଇଛି। ଗୋଟେ ଚାଲିଛି ପିଆଜ ଫ୍ରାଏ। ସେ ଯେଉଁଟା ଆମର ଫ୍ରାଏ ମରା ହେଉଥିଲା, ସେଇଟା ପଡ଼ିଯାଇଛି ମଟନରେ।
ଘାଣ୍ଟି
ତାକୁ ଟିକେ ଗୋଳେଇ, କପଡ଼ା ଧରୁନା, କପଡ଼ା ଦେଇଦିଅ।
ମୁଁ ଗୋଳେଇ।
ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ତାକୁ ବସେଇକି ଚୁଲାରେ। ବର୍ତ୍ତମାନ କିଛି ସମୟ ପରେ ତାକୁ ଟିକେ ଗୋଳେଇ ଦେବା। ବାପ ପଶିବ ନା ପ୍ରକୃତରେ ଜାଣିବେ ଭିଡ଼ିଓ ହେଉଥିଲା। ବର୍ତ୍ତମାନ ତାକୁ ଟିକେ 10 ମିନିଟ୍ ପରେ ଛାଡ଼ି ଦେଇଥିଲେ ଆମେ। 10 ମିନିଟ୍ ପରେ ଟିକେ ପୁଣି ଟିକେ ଗୋଳେଇ ଦେବେ। ଅମୃତଭଣ୍ଡା ବି ପଡ଼ିଯାଇଛି ନା? ଅମୃତଭଣ୍ଡା ବି ଏଥିରେ ପଡ଼ିଯାଇଛି।
2 ମିନିଟ୍ ପୂର୍ବରୁ କହିଦେ, 2 ମିନିଟ୍ ପୂର୍ବରୁ।
2 ମିନିଟ୍ ପୂର୍ବରୁ ପଡ଼ିଛି ଜଷ୍ଟ। ଗୋଳା ଚାଲିଛି।
ନ କହିଲେ ଚିନି ପା ଭାଇ ନାଗିନି।
ପୁଣି ଟିକେ ରହିଯିବ।
ଅଧିକା ନାଗିଲେ ଚଳିବନି, ଟିକେ ନାଗିଲେ ଚଳିବ।
10 ମିନିଟ୍ ପରେ ଛାଡ଼ିକି ଗୋଳେଇବେ।
ପୋଡ଼ା ତ ଅଧିକା।
ଚାଲିଛି ଗୋଳା ପ୍ରାୟତଃ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଟମାଟୋ ଛାଡ଼ିବେ। ଟିକେ ହେଇ ଆସିବା ବେଳକୁ ମାଂସ ଛାଡ଼ିବେ ଟମାଟୋ। ଏବେ ବର୍ତ୍ତମାନ ଚାଲିଛି। ଟମାଟର ପଡ଼ିଗଲା। ତାପରେ ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ପ୍ରାୟତଃ ଆମର ଦେଖନ୍ତୁ ହେଇ ଆସିଲାଣି। ଆଳୁ, କଞ୍ଚା ଲଙ୍କା ଟିକେ ରାଗ ହେଇନି ବୋଲି। ଭାବୁଥିବେ ରାଗ ହେଇନି ବୋଲି ଆମେ କେମିତି ଜାଣିଲୁ? ମୁଁ ଟିକେ ଟେଷ୍ଟ କରିଦେଇଥିଲି ମଝିରେ, ଆପଣଙ୍କୁ ଦେଖେଇ ପାରିନଥିଲି। ସବୁ ଠିକ୍ ଅଛି, କିନ୍ତୁ ଟିକେ ରାଗ ହେଇନଥିଲା। କଞ୍ଚା ଲଙ୍କା ପଡ଼ିଯାଇଛି ଆମର। ଆଉ ଟିକେ ସିଝିବା ପାଇଁ ରହିଲା, ଆଉ ଟିକେ ଘୋଡ଼ା ହେବ ଆଳୁ ପଡ଼ିକି। ପାଣି ବି ଦିଆହେଇଯାଇଛି। ଗରମ ପାଣି କରିକି ରଖିଥିଲେ, ଗରମ ପାଣି କରିକି ଦେଲେ ଟିକେ ଭଲ। ଆମର ପଡ଼ୁଛି ମଟନ୍ ମସଲା। ଆଉ ଟିକେ ଗୋଳେଇ ଦେଇକି ଘୋଡ଼ା ହେବ। ବର୍ତ୍ତମାନ ଘୋଡ଼େଇ ଦେବେ ଆଉ
ଟିକେ ଝୋଳ ଖାଇବ ନା ଆଉ।
ଟିକେ ଝୋଳ ଆଉ ଟିକେ ରଖିଥାନ୍ତା ନା କ'ଣ? ନା ଏତିକି ଥାଉ?
ନା, ଝୋଳ ଟିକେ ଖାଇବ ନା ଖାଇବ।
ମଟନ୍ ଝୋଳ।
ବୁଢ଼ା ଦେଖୁଛୁ?
ହୁଁ।
ବୁଢ଼ା ଦେଖୁଛୁ?